ଅପରେସନ ଟାଇଗର ମାନେ କ'ଣ? ଏଥିରେ କୌଣସି ବାଘକୁ ଅପରେସନ କରାଯାଉଛି ନାଇଁ ଦର୍ଶକ ବନ୍ଧୁ। ଯେପରି ଅପରେସନ ଲୋଟସ୍ ବିଜେପିକୁ କୁହାଯାଏ, ସେମିତି ଟାଇଗର ଯେହେତୁ କି ଏକନାଥ ସିନ୍ଦେ ଦଳର ସିମ୍ବଲ, ଅର୍ଥାତ୍ ସଂକେତ ଚିହ୍ନ, ଦଳୀୟ ଚିହ୍ନ, ସେଥିପାଇଁ ଅପରେସନ ଟାଇଗର। ହେଲେ ଏଇ ଯେଉଁ ଅପରେସନ ଟାଇଗର ଭିତରେ କୁହାଯାଉଛି ଉଦ୍ଧବ ଗୋଷ୍ଠୀର ଅର୍ଥାତ୍ ୟୁବିଟି ଶିବସେନା ଗୋଷ୍ଠୀର ସାଂସଦକୁ ଅପହରଣ କରାଯାଇଥିବା ସଞ୍ଜୟ ରାଉତ ଅଭିଯୋଗ କରୁଛନ୍ତି ପ୍ରେସମିଟ୍ କରି। କାଲି ଯେଉଁ ବର୍ଷିଲେ ଆପଣ କୁହନ୍ତୁନି, ରାଜନୀତିରେ ଗାଳି ଗୋଟେ କ'ଣ ଭଲ ସିମ୍ବଲ କି? ପ୍ରେସମିଟ୍ ମଝି ପ୍ରେସମିଟ୍ରେ ବସିକି ସଞ୍ଜୟ ରାଉତ ଯାହା କହିଲେ ତା ସ୍ପଷ୍ଟ ଭାବରେ ନା ମୁଁ ଶୁଣିବା ସମ୍ଭବପର ନା ଆପଣଙ୍କୁ ଶୁଣେଇବା ସମ୍ଭବପର। ତଥାପି ବିପ୍ ଦେଇକି ପାଇଁ ଆପଣଙ୍କୁ ଶୁଣେଇ ନେଉଛୁ।
गिरी, ज्याला शिवसैनिकाच्या भाषेत हे कोण जात आहेत, हे don't cut, हे कट मत करना। ये सब लोग हैं, हमारी पार्टी के सांसद है, जिनके लिए हमने हमारा सबका उद्धव जी ने कार्यकर्ताओं का खून पसीना बहा है।
ରାଜନୀତିରେ ବୋଧେ ଇଏ ସବୁ ମନ୍ତବ୍ୟ ବର୍ତ୍ତମାନ ରାଜନୈତିକ କେନ୍ଦ୍ରବିନ୍ଦୁ ପାଲଟିଛି। ସଞ୍ଜୟ ରାଉତ ନିଜର ସାଂସଦମାନଙ୍କ ପାଇଁ, ଯେଉଁ ସାଂସଦମାନେ ଗତକାଲି ଯାଏ ତାଙ୍କର ଥିଲେ, ଆଜି ଯେମିତି ଅନ୍ୟ ଦଳକୁ ଯାଉଛନ୍ତି, ଟିକେ ଚିଇଁକି ପଡ଼ିଛନ୍ତି ଏବଂ ଚିଇଁକି ଉଠିଲା ପରେ ପ୍ରେସମିଟ୍ ମଧ୍ୟରେ ଗାଳି କରୁଛନ୍ତି ଆଉ ଗାଳିକୁ ଯଥାର୍ଥ ବୋଲି କହୁଛନ୍ତି। ଛାଡ଼ନ୍ତୁ ସଞ୍ଜୟ ରାଉତକୁ, ଯେତେବେଳେ ଯାହା ମୁହଁରେ ଆସେ ସେ କୁହନ୍ତି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଟେ ମାସ ଧରି ଶିବସେନା ସାଂସଦଙ୍କ ସହ ଆଲୋଚନା କରୁଥିଲେ। ତାଙ୍କର ପୁରୁଣା ପାର୍ଟନର ଏମାନେ ସବୁ ନା, ମିଶିକି ଗୋଟିଏ ଦଳରେ ଥିଲେ। ଦଳ ପରିବର୍ତ୍ତନ ବିରୋଧୀ ଆଇନ ଅନୁଯାୟୀ ଯେ ଯେଉଁ ଦୁଇ ତୃତୀୟାଂଶ ଯଦି ସାଂସଦ ଆଉ ଲୋକପ୍ରତିନିଧି ଯଦି ଅଲଗା ହେଇଯାଆନ୍ତି, ଦଳ ନିରୋଧୀ ଆଇନ ଲାଗୁ ହେଇପାରିବନି। ତ ସେଇ ଅନୁସାରେ ଯେହେତୁ କି 9 ଜଣ ସାଂସଦ ୟୁବିଟି ପାଖରେ ଅଛି, ସେ 9 ଜଣରୁ 6 ଜଣ ଅଲଗା ହେଇଯାଉଛନ୍ତି। 20 ବିଧାୟକ ଅଛନ୍ତି, 16 ସେଥିରୁ ପଳାଉଛନ୍ତି କୁହାଯାଉଛି। କିନ୍ତୁ ଏହି ସାଂସଦଙ୍କ ବୈଠକ ସମ୍ପର୍କରେ ଗଣମାଧ୍ୟମରେ ଖବର ଯେତେବେଳେ ପ୍ରକାଶିତ ହେବା ପରେ ପ୍ରକ୍ରିୟା ବି କିଛିଟା ବାଧାପ୍ରାପ୍ତ ହୋଇଥିବା ବି ଚର୍ଚ୍ଚା ହୁଏ। ତଥାପି ମେ ମାସ ଶେଷରେ ଏକ ବୈଠକ ହେଇଥିଲା ଦର୍ଶକ ବନ୍ଧୁ, ଯେଉଁ ବୈଠକରେ ଇଏ ସବୁ ନୀତି ନିଷ୍ପତ୍ତି ହେଇଥିଲା। ଶେଷରେ 6 ଯେଉଁ ବିରୋଧୀ ସାଂସଦ ଥିଲେ, ମଙ୍ଗଳବାର ଦିନ ଲୋକସଭା ବାଚସ୍ପତିଙ୍କୁ ସ୍ୱାଧୀନ ଗୋଷ୍ଠୀ ହିସାବରେ ସେ ବସିବେ ବୋଲି କହିଥିଲେ। ଇଏ ପ୍ରଥମ ପ୍ରକ୍ରିୟା ହୁଏ ଯେ ଯେଉଁ ଦଳ ସାଂସଦମାନେ ଏକାଠି ବସନ୍ତି। କିନ୍ତୁ ଏମାନେ 6 ଜଣ କହିଥିଲେ ଯେ ଆମେ ଯେହେତୁ କି ଏକନାଥ ସିନ୍ଦେଙ୍କର ନୁହଁ କିମ୍ବା କ୍ଷମା କରିବେ, ଯେହେତୁ କି ଏମାନେ ୟୁବିଟି ସାଂସଦ ନୁହଁ, ତ ଏକା ଅଲଗା ବସିବେ ବୋଲିକି ଇଏ ବାଚସ୍ପତିକୁ ନିବେଦନ କରିଥିଲେ। ଇଏ ନିବେଦନ ପରେ ଚର୍ଚ୍ଚା ଟିକେ ଅଧିକା ପହଞ୍ଚିଲା। କୁହାଗଲା ଯେ ଚାର୍ଟାର୍ଡ ଫ୍ଲାଇଟ୍ରେ ଏମାନଙ୍କୁ ନେଇକି ଦିଲ୍ଲୀ ଯାଇଛନ୍ତି, ଏମାନେ କୌଣସି ବିଜେପିର ବଡ଼ ନେତୃତ୍ୱଙ୍କ ସହିତ ଦେଖା କରିଛନ୍ତି। କିନ୍ତୁ ବିଜେପି ଏସବୁରୁ ବାରଣ କରିଆସୁଛି, ମନା କରିଆସୁଛି। ପଶ୍ଚିମବଙ୍ଗରେ ଯେମିତି ହଁ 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 କହୁଥିଲା, ଏଥିରେ ଟିକେ ଦେଖିବାକୁ ମିଳିନି, କାରଣ ବିଜେପି ଆଡ଼କୁ ଏମାନେ ଯାଉନାହାନ୍ତି, ଏମାନେ ଏକନାଥ ସିନ୍ଦେ ପାଖକୁ ଯାଉଛନ୍ତି। ମିଶ୍ରଣ ସମ୍ପର୍କରେ ଆନୁଷ୍ଠାନିକ ନିଷ୍ପତ୍ତି ଆଗାମୀ 2-3 ଦିନ ଭିତରେ ଘୋଷଣା ହେଇଯିବା କଥା, କିନ୍ତୁ ତଥାପି କିଛି କାରଣ ବା କିଛି ବିଚାରାଧୀନ ରହିଛି। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା, ଆଇନଗତ ଜଟିଳତାକୁ ଏଡ଼େଇବା ପାଇଁ ବିଧାୟକଙ୍କ ବିଭାଜନ ପ୍ରକ୍ରିୟା ସମୟରେ ଆଇନଗତ ଲଢ଼େଇର ପୁଣି ଥରେ ଯେମିତି ସମସ୍ତେ ନ ପଶିଯାଆନ୍ତୁ, ତାକୁ ନେଇକି ବିଚାର ବିମର୍ଶ ହେଉଛି। କିନ୍ତୁ ୱେଷ୍ଟବେଙ୍ଗଲ ତ ଫାଣ୍ଟାଷ୍ଟିକ୍ ମୁଭ୍ କରାଗଲା, ସମ୍ପୂର୍ଣ୍ଣ ଭାବରେ ନୂଆ ଦଳଟେ ଯିଏକି ନୋଟାରୁ କମ୍ ଭୋଟ ପାଇଥିଲା, ସେ ଦଳରେ ସେମାନେ ଚାଲିଗଲେ। ତ ଏବେ ସେମିତି କିଛି ହବ ନା ଏକନାଥ ସିନ୍ଦେ ପାଖକୁ ଯିବେ ନା 9ରୁ 9 ପଳେଇବେ, ସିଏ ଏକ ବଡ଼ ଚର୍ଚ୍ଚା। ଜୁନ୍ 19 ତାରିଖରେ ଶିବସେନାର ଯେଉଁ ଆନୁଆଲ ବାର୍ଷିକୀ ହେଇଥିଲା, ସେଥିରେ ମିଶ୍ରଣ ପ୍ରକ୍ରିୟା ଘୋଷଣା କରିବା ଏକ ଗମ୍ଭୀର ଆଲୋଚନା ବି ପାଲଟିଥିଲା। ତଥାପି କିଛି ବୈଷୟିକ ଦିଗ ବାକି ଥିବାରୁ ଜୁନ୍ 19 ତାରିଖରେ ଏ ଘୋଷଣା ହେବାର ସମ୍ଭାବନା ଏବେ ଟିକେ କ୍ଷୀଣ ଜଣାପଡ଼ୁଛି ଯେ ଆସନ୍ତା ଦିନେ 2 ଦିନ ଭିତରେ ଏସବୁକୁ ନେଇକି କ'ଣ ସ୍ପଷ୍ଟ ଭାବରେ ହେବ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ, ଜୁନ୍ 21 ପରେ କୌଣସି ଏକ ସମୟ ଏହା କରାଯାଇପାରେ। କିନ୍ତୁ ଆଜି ସଂସଦ ଭିତରେ ଯେଉଁ ସଂସଦୀୟ ଦଳ ବୈଠକ ୟୁବିଟି ଶିବସେନା ପକ୍ଷରୁ ଡକାଯାଇଥିଲା, ସେ ବୈଠକରେ 6 ସାଂସଦ ଆସିନାହାନ୍ତି, ଯାହାଫଳରେ ଇଏ ଚର୍ଚ୍ଚା ଆହୁରି ବଢ଼ିଲା। ଯେଉଁ 2-3 ଜଣ ଗତକାଲିର ପ୍ରେସମିଟ୍ରେ ନଜର ଆସିଥିଲେ, ଆଜି ସେମାନେ ହିଁ ଆସିଛନ୍ତି। ବାକି 6 ସାଂସଦ ଦିଲ୍ଲୀରେ ଅଛନ୍ତି। କେଉଁଠି ଅଛନ୍ତି, କେଉଁ ହୋଟେଲରେ ରିସୋର୍ଟ ପଲିଟିକ୍ସ ଚାଲିଛି କି, ତା ବି ଜଣାପଡ଼ୁନି। କିନ୍ତୁ ଏସବୁ ଭିତରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଙ୍ଗଳବାର ରାତିରେ ଦିଲ୍ଲୀରେ ପହଞ୍ଚିଛନ୍ତି। ବୁଧବାର ଅପରାହ୍ନ ପରେ ସେ ମୁମ୍ବାଇରେ ଫେରି ଯାଇଥିବା ଜଣାପଡ଼ୁଛି। ଦିନକ ଭିତରେ ସବୁ ଖେଳ ଖତମ ହେଇଯାଇଥିବ। ଗତ 2 ଦିନ ଧରି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାର 9 ଜଣ ଲୋକସଭା ସାଂସଦଙ୍କ ସହିତ ଏକାକ୍ରମେ ବୈଠକ କରୁଥିବା ବି ଚର୍ଚ୍ଚା ହେଉଛି, ଏକା ସାଙ୍ଗରେ ଜଣକୁ ଜଣକୁ ୱାନ୍ ଟୁ ୱାନ୍ ନେଇକି। କିନ୍ତୁ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ଏହି ଅପରେସନ ଟାଇଗର ନାଁରେ ସେମାନଙ୍କ ମଧ୍ୟରୁ ଅତି କମ୍ରେ 6 ଜଣଙ୍କୁ, ଯେଉଁମାନେ ଆଜି ବୈଠକକୁ ଆସିନାହାନ୍ତି, ସେମାନଙ୍କୁ ନେଇଯାଇପାରେ। ଖାଲି ଏତିକି ନୁହେଁ, ଇଏ ଯେଉଁ ସାଂସଦମାନେ କୁହାଯାଉଥିଲା ଗତକାଲି 15 କୋଟିରେ ବିକ୍ରି ହେଇଛନ୍ତି, କିନ୍ତୁ ଇଏ 15 କୋଟି ନୁହଁ, କୁହାଯାଉଛି ଏଥିରେ 50 କୋଟି ଟଙ୍କା ଅଛି। 15 କୋଟି କେବଳ ଦିଲ୍ଲୀ ଯିବା ପାଇଁ ଖର୍ଚ୍ଚ କରାଯାଇଛି, ଅର୍ଥାତ୍ ଆଡ଼ଭାନ୍ସ ମନି ନିଆଯାଇଛି। ଆଉ 35 କୋଟି ପାଖାପାଖି ଦିଆଯିବ, ଅର୍ଥାତ୍ ଗୋଟେ ଗୋଟେ ସାଂସଦକୁ 50 କୋଟି। କ'ଣ ସତରେ କ'ଣ ଏତେ ଏତେ କୋଟି ଟଙ୍କାର ବ୍ୟବସାୟ ହୁଏ କି? ଚର୍ଚ୍ଚା ହେଉଛି ଯେତେବେଳେ ୟୁବିଟି ଅର୍ଥାତ୍ ଯେଉଁ ଉଦ୍ଧବ ବାଲା ସାହେବ ଠାକରେଙ୍କର ଦଳରେ ଏଇ ସାଂସଦମାନେ ଥିଲେ, ଏଇ ସାଂସଦମାନଙ୍କ ସହିତ ଉଦ୍ଧବ ଠାକରେଙ୍କର ମନାନ୍ତର ଅନେକ ଦିନ ଧରି ଥିଲା। କିଛି ସାଂସଦମାନଙ୍କ ସହିତ ପାରିବାରିକ ବନ୍ଧୁତ୍ୱ ସ୍ଥାପନ କରିବାରେ ଉଦ୍ଧବ ଠାକରେ ପଛେଇ ଯାଇଥିଲେ। କୁହାଯାଉଛି ବର୍ଷେ 2 ବର୍ଷ ହେଲା ଏମାନଙ୍କ ସହିତ ଏତେ ମିଳାମିଶା ବି ନଥିଲା, ନିର୍ଦ୍ଦିଷ୍ଟ ଦଳର କିଛି ନେତୃତ୍ୱଙ୍କ ସହିତ ମିଶୁଥିଲେ। ବୋଧେ ଇଏ ବଡ଼ କାରଣ କି ଏମାନେ ସବୁ ଦଳ ଛାଡ଼ିକି ଯିବାର ବା ବିଜେପି ଆଡ଼କୁ ଢଳିବାର? କାରଣ ଦେବେନ୍ଦ୍ର ଫଡ଼ନାବିସ, ଏକନାଥ ସିନ୍ଦେ, ଖୋଦ୍ ଅମିତ ଶାହ ଏଇ 6 ସାଂସଦଙ୍କ ସହିତ ଅନେକ ସମୟରେ ଆଲୋଚନା କରିଥିବା ଖବର ବି ଆସିଛି। ତ ଇଏ ବି ରାଜନୀତିରେ ସମ୍ଭବପର। ଦର୍ଶକ ବନ୍ଧୁ, କୁହାଯାଉଛି ଲୋକସଭାରେ ବିରୋଧୀ ଦଳକୁ ଖତମ କରିକି, ଅର୍ଥାତ୍ ସମାପ୍ତ କରିକି ଏକ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରାଯାଉଛି। 360ର, ଅର୍ଥାତ୍ ଦୁଇ ତୃତୀୟାଂଶର ମ୍ୟାଜିକ୍ ନମ୍ବର ଦରକାର ବିଜେପିକୁ ବା ଏନ୍ଡିଏକୁ, ଯାହାଫଳରେ ସେ ଡିଲିମିଟେସନ୍ ବିଲ୍ ଆଣିପାରେ। ମହିଳା ସଂରକ୍ଷଣ ବିଲ୍କୁ ନେଇକି ଏସବୁ ଖେଳ ବୋଲି ବି କୁହାଯାଉଛି। 360ର ପାଇଁ ଗତ ଥର ଯେଉଁ ଭୋଟିଂ ହେଇଥିଲା, ସେଥିରେ 54ଟି ହିଁ ସିଟ୍ ପାଖରେ ନଥିଲା ବିଜେପି ପାଖରେ, ଏନ୍ଡିଏ ପାଖରେ, ଯାହାଫଳରେ ଏତେ ବଡ଼ ବିଲ୍, ଏତେ ବଡ଼ ସ୍ୱପ୍ନକୁ ଅଧୁରା ରଖିବାକୁ ପଡ଼ିଥିଲା। ଏବେ କ'ଣ ସେଇଆ ହେବ କି? ଆପଣ ଟିକେ ଗଣିତକୁ ହିସାବ କରନ୍ତୁ। 22 ଅଛନ୍ତି ଡିଏମ୍କେ ପାଖରେ, ଯେଉଁମାନେ କି କଂଗ୍ରେସଠୁ ମୁହଁ ମୋଡ଼ିକି ଅଛନ୍ତି। 20 ଅଛନ୍ତି ଟିଏମ୍ସିରୁ ଅଲଗା ହେଇକି। 22, 20, 44 ହେଇଗଲା। ଆଉ ବାକି 6 ରହିଲେ ଏପଟରୁ, ଯେଉଁମାନେ କି ଶିବସେନାରୁ ବା ଉଦ୍ଧବ ଶିବସେନାରୁ ଆସୁଛନ୍ତି। ତାହେଲେ ଆହୁରି ବି 4ରୁ 6ଟି ସିଟ୍ କମ୍ ପଡ଼ୁଛି। କ'ଣ ସେତିକି ହେଇହେବ? ଇଏ 54ଟି ସିଟ୍ କେବଳ ଯେ ସିଟ୍ ଖାଲି ଥିଲା ବୋଲି ହେଲା, କିନ୍ତୁ ମ୍ୟାଜିକ୍ ନମ୍ବର 360କୁ ପାଇବା ପାଇଁ ଆଉ କେତେ କ'ଣ କରିବାକୁ ପଡ଼ିପାରେ ନା ଇଏ ସବୁ ଏକ ରାଜନୈତିକ ଚକ୍ର ଭିତରେ ପେଶି ହେଇଥିବା ସ୍ଥିତି? ଆପଣ ମତାମତ କ'ଣ ସେୟାର କରିପାରିବେ? ଦଳ ଭାଙ୍ଗିବା ରାଜନୀତି ବୋଧେ ଭାରତରେ କମନ୍ ହେଇଗଲାଣି, ଅର୍ଥାତ୍ ସାଧାରଣ ହେଇଗଲାଣି। ଆଜି ଦଳ ଭାଙ୍ଗିବ, କାଲି ଆଉ ଗୋଟେ ତିଆରି ହେବ, କାଲି ଆଉ ଗୋଟେ ତିଆରି ହେବ, କାଲି ଆଉ ଗୋଟେ ଭାଙ୍ଗିବ, ଏମିତି ସ୍ଥିତି ବୋଧେ ହେବ। ଆପଣ ମତାମତ କ'ଣ ସେୟାର କରିପାରିବେ?